ଏବେ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ବହୁତ ଦିନ ହେଲା ଚାଲିବା ପାଇଁ ଆସିନଥିଲି, ଆଜି ଟିକେ ଚାଲିବା ଏକ୍ସରସାଇଜ କରୁଛି। Very good. 91 କୁ?
91।
Very good. 29 କୁ?
29।
29। 35 କୁ?
35।
50?
50।
ନୟନା। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ଷା କମିଛି, କିନ୍ତୁ କାଦୁଅ ଏଯାଏଁ ଶୁଖିନି। ଚାଲିବି ତ, ବହୁତ ଦିନ ହେଲା ଚାଲିନି। ଆଜି ଟିକେ ବର୍ଷା କମିଛି ତ ସେଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ ପବନ ବି ଆଜି ଜୋରସେ ହେଉଛି ପବନ, ସେଥିପାଇଁ କାନରେ ଟୱାଲ ବାନ୍ଧି ଦେଇଛି। ଆଜି ହିଁ ଏତେ ଦିନ ପରେ ସକାଳୁ ସକାଳୁ ଟିକେ ବର୍ଷା କମିଛି, ପରେ ପୁଣି ବର୍ଷା ହେଇପାରେ, କାହିଁକିନା ନ୍ୟୁଜରେ ତ ବର୍ଷା ଅଛି ଦେଖାଉଛି। ଆଉ ଏଇ ଜାଗାରେ ବି କାଦୁଅ କମିବନି, ତ ଏଇଟା ଗୋଟେ ଦିନ ଲାଗିଯିବ ଶୁଖିବା ପାଇଁ। ସେଇ ଯୋଉ ଲାଷ୍ଟରେ ଏମିତି କାଦୁଅ ହେଇଛି, ଦେଖନ୍ତୁ, ଏଇ ଜାଗାରେ କାଦୁଅ ହେଇଛି, ତାପରେ ଏଇ ପାଖରେ ଟିକେ କାଦୁଅ ହେଇନି, ଏଇ ପାଖରେ ପୁରା କାଦୁଅ ହେଇଯାଇଛି। ତ ଏଇ ଯୋଉ ମଝିର ମଝି ଯାଇ ଯାଇହବ, ତାପରେ ସିଆଡ଼େ ଆଉ ଯାଇହବନି। ଏତିକି ଯାଇ ଆଜି ଚାଲିବା ଏକ୍ସରସାଇଜ କରିବି। ସାଙ୍ଗମାନେ, ଏବେ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ବହୁତ ଦିନ ହେଲା ଚାଲିବା ପାଇଁ ଆସିନଥିଲି, ଆଜି ଟିକେ ଚାଲିବା ଏକ୍ସରସାଇଜ କରୁଛି। ଘଣ୍ଟାଟେ କରିସାରିଲିଣି। କାଦୁଅ ହେଇଯାଇଛି। କାଦୁଅ ଶୁଖିଲା ପରେ ଆସିହେବ ନାହିଁ, କାହିଁକିନା ବର୍ଷା ଅଛି। ପୁଣି ବର୍ଷା ହେଲେ ଏଇ ଯୋଉ ଚାଲୁଛି, ଏଇ ପାଖରେ ବି କାଦୁଅ ହେଇଯିବ। ତ ଏବେ ଯେତିକି ଯାଏଁ ଶୁଖିଛି, ସେତିକି ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ଦି ଭାଗରୁ ଗୋଟେ ଭାଗ ଶୁଖିଛି, ଗୋଟେ ଭାଗ ପୁରା କାଦୁଅ ଅଛି। ତ ଏତିକି ଯାଇ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ଏଇ ଯାଏଁ, ଆଗକୁ ଆଉ ଯାଇ ହଉନି। ତ 6-7 ଦିନ ହେଲା, 7-8 ଦିନ ହେଲା ବାହାରି ନଥିଲି। ଅଧିକାଂଶ ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ କରିହେଉନଥିଲା। ଏତିକି ଯାଇ, ଆଗକୁ ଯାଇ ହବନି, କାଦୁଅ ହେଇକି ପାଣି ଜମି ଯାଇଛି। ତ ଏବେ ପୁଣି ପଛକୁ ଯିବି। ସାଇଡରେ ଜଣେ ବୁଲି ହଉନି, ନହେଲେ ବୁଲିକି ବୁଲିକି ଯାଇଥାନ୍ତି। ତ ଟିକେ ଟିକେ ହାତ ଛାଡ଼ି ହଉଛି, ଅଧିକା ଛାଡ଼ି ହଉନି। ଆଗଠୁ ଟିକେ ଅଧିକା ସମୟ ରଖି ହଉଛି। ଅଣ୍ଟାର ବାଲାନ୍ସ ଏତେ ବି ଆସିନି। ତ ଏତିକି, ଆଉ ଟିକେ ସମୟ ଯଦି ଏଇଠି ପ୍ରାକ୍ଟିସ୍ କରିବି, ତାହେଲେ ଯେତେ ହାତ ଛାଡ଼ୁଛି ତାଠୁ ଟିକେ ଅଧିକା ସମୟ ଛାଡ଼ି ହେବ। କିନ୍ତୁ ବେଶ ବହୁତ ଦିନ ହେଲା ଏକ୍ସରସାଇଜ କରିନଥିଲି, ତେଣୁକରି ଅଧିକ ସମୟ ହାତ ଛାଡ଼ିକି ରହିହେଉନି, ପଛପଟେ ପଡ଼ିଯାଉଛି। ପୁଣି ଆଗକୁ ଯିବି। ଲେଫ୍ଟ ଗୋଡ଼ ଏଥର ଚାଲିଲେ ବେଣ୍ଡ ହଉନି, ନହେଲେ ଏମିତି ଛିଡ଼ା ଉଠିଲା ଟାଇମରେ ବି ଆଣ୍ଠୁ ବେଣ୍ଡ ହେଇଯାଉଥିଲା। ରାଇଟ୍ ଗୋଡ଼ ତ ହଁ ବେଣ୍ଡ ହଉନି, ସେଇଟା ଗୋଡ଼ ଉଠେଇବା ପାଇଁ ହେଉଛି।
ତ ସେଥିପାଇଁ ବେଣ୍ଡ ହେଉନି। ଲେଫ୍ଟ ଗୋଡ଼ ହିଁ ବେଣ୍ଡ ହେଉଥିଲା, ଆଣ୍ଠୁ ପୁରା ଲକ୍ ହେଉନଥିଲା। ଏମିତି ରଖିଲା ବେଳେ ବି ଲକ୍ ହେଉନଥିଲା। ପୁଣି କେତେବେଳେ ବର୍ଷା ହେଲେ ଚାଲି ହେବନି। ତ ମା ଅଛନ୍ତି ଘରେ, କାମକୁ ଯିବା ପର୍ଯ୍ୟନ୍ତ ଏଇଠି ଚାଲିବା ପ୍ରାକ୍ଟିସ୍ କରିବି। ଏଇ ଜାଗାରେ ବି ଏମିତି ଛିଡ଼ା ଉଠି ହେଉନଥିଲା, ଏବେ ଏଇ ଜାଗାରେ ବି ଏମିତି ଛିଡ଼ା ଉଠି ହେଉଛି। ତାପରେ ଆଉ ଟିକେ ଉପରକୁ ହାତ ରଖିକି ଛିଡ଼ା ଉଠିବି। ଏଇଟା ଟିକେ ଛୋଟ ସାଇଜ୍ ଅଛି, ଆଉ ଟିକେ ବଡ଼ ସାଇଜ୍ର ଏଇ ଯେଉଁ ପତା ହେଇଛି ତାକୁ ଟିକେ ବଡ଼ ସାଇଜ୍ର ପତା ହବ। ବୁଟି ବ୍ଲଗିଂ କରୁଛି, ବୁଟି ବର୍ତ୍ତମାନ ସ୍କୁଲ ପଳାଇବ। ଯା ସ୍କୁଲ ଯିବୁ ପରା। ଆଜି ବାହାରେ ବାହାରିଲି ଚାଲିବା ପାଇଁ, ହେଲେ ବି ମେଘୁଆ ପାଗ ଅଛି, ପୁଣି ବର୍ଷା ହବ। କାଲି ପାଦରେ ବି ଏବେ ଚାଲି ହେଉଛି, ନହେଲେ କାଲି ପାଦରେ ଚାଲି ହେଉନଥିଲା, କାଦୁଅ ହେଇଯାଇଛି, ତ ସେଥିପାଇଁ ଚପଲ ପିନ୍ଧିକି ଚାଲୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ 2 ଘଣ୍ଟା କରିଲି, ଏବେ ପୁଣି ବର୍ଷା ଆରମ୍ଭ କରିଛି। ତ ଏବେ ଯଦି ବର୍ଷା କମିବ, ସେଇଠି ଯଦି ଗୋଟେ ସାଇଡ଼୍ ଶୁଖିଥିଲେ ଚାଲିବା ପାଇଁ ପଳେଇବି, ଆଉ କାଦୁଅ ଶୁଖିବା ଯାଏଁ ୱେଟ୍ କଲେ ପୁଣି ବର୍ଷା ହେଉଛି, ଚାଲିବା ଏକ୍ସରସାଇଜ ଟୋଟାଲି କରିହେଉନି। ଦେଖନ୍ତୁ ସାଙ୍ଗମାନେ, ପୁଣି ବର୍ଷା ହେଲା, 2 ଘଣ୍ଟା ହିଁ ଚାଲିଛି ବର୍ଷା ହେଇକି ଚାଲିବା ପାଖରେ ପୁଣି କାଦୁଅ। ତ ଯାହା ହଉ, ସେଇ ଲାଷ୍ଟରେ କାଦୁଅ ଥିଲା, ସେ ଟିକେ ଜାଗାରେ ବି 2 ଘଣ୍ଟା ଚାଲିଛି, ନହେଲେ ଆଜି ପୁଣି ଚାଲିବା ପାଇଁ ହେଇନଥାନ୍ତା। ବର୍ଷା ପୁଣି ଏବେ ମା ବି ଜମିକୁ ପଳେଇଲେଣି। ତ ଆଜି ତରକାରୀ କିଛି କରିନଥିଲେ, ଆଳୁ ଦେଇ ଦେଇଥିଲେ ରୋଷେଇ କରିବା ପାଇଁ। ତ ଏବେ ଆଳୁ ଭଜା କରୁଛି। ଲେଟ୍ ହେଉଥିଲା ମାଙ୍କର ଜମିକୁ ଯିବା, ତ ସେଥିପାଇଁ ରୋଷେଇ କରୁଛି। ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କାଟି ଦେଇଛି ଆଉ ବାଦାମ ପକେଇ ଦେଇଛି। ଗ୍ୟାସ୍ ବି ଆଉ କେତେ ଦିନ ପରେ ସରିଯିବ। ମାଙ୍କୁ ଏମିତି କେବେ କେବେ ଲେଟ୍ ହେଇଯାଏ, ରୋଷେଇ କରେ ନିଜେ, ସବୁଦିନ ତ ନାହିଁ, କେବେ କେବେ ଯେଉଁଦିନ ତରକାରୀ କରାହେଇଥିବ ସେଦିନ କରିବିନି। ଆଉ ଆଳୁ ଭାଜିବାଟା କମ୍ ସମୟରେ ହେଇଯିବ। 10ରୁ 15 ମିନିଟ୍ ଭିତରେ ଆଳୁକୁ ପୁରା ଛୋଟ ଛୋଟ କରିଦେଇଛି, ଶୀଘ୍ର ସିଝିବ। ଏବେ ଖାଇବି, ଖାଇସାରିଲା ପରେ ଏକ୍ସରସାଇଜ କରିବି, ତାପରେ ବେଡ଼ରେ ରେଷ୍ଟ ନେବି। ଆଉ ଟିକେ ପରେ ଆଳୁ ଭଜା ବି ହେଇଯିବ। ତ ଏତିକି ଗୋଟେ ଆଳୁକୁ କରୁଛି, ଏଇଟା ମୁଁ ଟିକେ ଖାଇବି ଆଉ ବୁଟି ପାଇଁ ଥିବ। ସାଙ୍ଗମାନେ, ଏକ୍ସରସାଇଜ ସାରିକି ବସିଛି। ବର୍ଷା ଏବେ କମିଛି, ନହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥାନ୍ତି। ତ ଏବେ ପିଲା ଆସିବେ ପଢ଼ିବା ପାଇଁ। ମଶା ବି ରୁମ୍ ଭିତରେ ବହୁତ ହେଲେଣି। ମଶା କଏଲଟା ଲଗେଇଦେବି, ନହେଲେ ଭିତରେ ପିଲାଙ୍କୁ ପଢ଼େଇ ହେବନି। ସନ୍ଧ୍ୟାରେ ମଶା ରୁମ୍ରେ ପ୍ରବଳ ହେଉଛନ୍ତି। ପଛପଟେ ପୁରା ଅଳିଆ ଅଛି, ତ ସେଇଥିପାଇଁ ମଶା ଅଧିକା। ହେ କି ନା ଆଦ୍ୟାଶା, 1 2। କିଏ କିଏ 1 2 ପଢିକି ଆସିଛ ଦେଖିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26,
23 କହିନ।
23, 24, 25, 26, 27, 28, 29, 40,
30, 30.
30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 90, 91, 92, 93, 94, 95, 96, 97, 90, 99, 98, 99, 100.
Very good. 98. ହଁ, ଭେରି ଗୁଡ। ଆଦ୍ୟାଶା ପଢିଲା। ତାପରେ ଏ ସୁଚି ଗୋଟେ।
4, 5, 6, 7, 8, 9, 10, 11, 12, 13, 14, 13, 14, 16, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 28, 29, 30, 31, 32, 33, 34, 35, 36, 37, 38, 39, 50, 41, 42, 43, 44, 45, 46, 47, 48, 49, 16, 61, 62,
13. 15. ଏ 49 ପରେ କଣ? 50.
50, 51, 52, 53, 54, 55, 50,
56.
56, 57, 58, 59,
60.
60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 77, 78, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100.
70. 76. କହ, 75 କୁ ଓଡ଼ିଆରେ କେତେ କହିବେ କହ।
75।
Very good. 91 କୁ?
91।
Very good. 29 କୁ?
29।
29। 35 କୁ?
35।
50?
50।
100?
100।
99?
99।
82?
82।
62?
62।
59?
59।
Very good.
ଏ ଦେଖ, ସିଏ ଯେମିତି କହିଲା 75 କୁ ଓଡ଼ିଆରେ କେତେ କହିବେ, ସେ କହୁଛି 75 କୁ କେତେ କହିଲାରୁ 75 କହୁଛି ସେ। ତ ସେମିତି ମନେ ରଖବାର ଅଛି। ଆଉ ତମେ ସେ ଗୀତ ଘୋଷିଲା ଭଳିଆ ଘୋଷିଦବ, ୱାନ୍ ମାନେ କେତେ କହିଲେ କହି ନ ପାରିଲେ କଣ ପଡିଲା ମୂଲ୍ୟ କିଛି ନାହିଁ। ସିଏ ଯେମିତି କହୁଛି ୱାନ୍ ମାନେ ୱାନ୍ କୁ ଓଡ଼ିଆରେ କେତେ କହିବେ, 75 କୁ କେତେ କହିବେ, 100 କୁ କେତେ କହିବେ, ସେଟା ଯାକ ବି ମନେ ରଖବାର ଅଛି। ଯଦି ସେଟା ଯାକ ମନେ ନ ରଖିବ, ତମେ ଯୋଉ ସ୍କୁଲରେ ପ୍ରାର୍ଥନା କହୁଛ ଖାଲି ଘୋଷି ଦେଇଛ ନାଇଁ କି, ସେମିତି ଗୀତ ମନେ ରଖିଲା ଭଳିଆ ରଖିଦେଇଥିବ। ଏକକୁ ଇଂରାଜୀରେ କେତେ କହିବ, କେତେ କହିବେ କହିଲେ 25। କିଏ କିଏ ତ ଓଡ଼ିଆରେ ବି କହିପାରୁନ ଏକ ଦୁଇ ନାଇଁ, କେତେରେ କେତେ 25 ବୋଲିଲେ ସିଏ ଗୋଟେ ଦିନ କହିଲା 9ରେ 3 25, ସୁଚି କହିଲା 9ରେ 3, ଆରି ଗୋଟେ କିଏ 1ରେ 5 25। ପଣିକିଆ ଯ ଘରକୁ ଯ। ହେ ନୀରା ପଣିକିଆ, ଇଂରାଜୀ ବହି ସୁଚି ଆଉ ଶୁଭମ ଓମ୍ ହିନ୍ଦୀ ଅ ଆ ଖ ଖ ଏଇଟା ଯାକ ପଢିକି ଆସିଥିବୁ, ନହେଲେ ଦେଖେ ସେ ସଞ୍ଜନା ଆୟୁଷ ତୋର ସହିତ ପଢୁଛନ୍ତି 6, ଦେଖିଲା ବେଳକୁ ସିଏ ମାନେ ବହି ପଢୁଛନ୍ତି ତୁଇ ନାଇଁ। ପିଲାଙ୍କ ପାଠ ପଢେଇବା ସରିଲା, ପଳେଇଲେ ସମସ୍ତେ। ତ କେତେ ଜଣ ଯୋଉମାନେ ବଡ଼ ପିଲା ଯାକ କଣ୍ଟିନ୍ୟୁ ଆସୁଛନ୍ତି, କଣ୍ଟିନ୍ୟୁ ଆସୁନାହାନ୍ତି, ତ ଠିକ ସେ ପଢି ପାରୁନାହାନ୍ତି। ଯୋଉଟା ଛୋଟ ପିଲା ଯାକ ତ ତାଙ୍କଠୁ ଅଧିକା ପଢୁଛନ୍ତି, ପଣିକିଆ ଯାକ ବି ଖସିଛନ୍ତି। କିନ୍ତୁ ବଡ଼ ପିଲା ଯାକ କେତେଟା ଫିଫ୍ଥ ଏମିତି ପଢୁଛନ୍ତି, କହିପାରୁନାହାନ୍ତି। ଯୋଉ ପିଲା ଯାକ ପ୍ରଥମ ଦ୍ୱିତୀୟ ପଢୁଛନ୍ତି ସିଏ ଓଡ଼ିଆ ପଢି ପାରୁଛି, ତାପରେ ମିଶାଣ ପେଡ଼ାଣ ଗୁଣନ ଏଇଟା ଯାକ କରିପାରୁଛି, କିନ୍ତୁ ଚତୁର୍ଥ ପଞ୍ଚମ ପିଲା ଯାକ କରିପାରୁନାହାନ୍ତି। ତ କଣ୍ଟିନ୍ୟୁ ଆସିଲେ ଶିଖିଥାନ୍ତେ, କିନ୍ତୁ କଣ୍ଟିନ୍ୟୁ ଆସୁନାହାନ୍ତି, କେବେ ଆସୁଛନ୍ତି କେବେ ନାହିଁ। ପୁଣି ଯଦି ଯେବେ ହୋମୱାର୍କ ଦିଆହେଇଥିବ କାଲିକୁ ପଚାରିବ, ତ ସେଇଦିନ ଯେବେ ପଚାରିବି ସେଇଦିନ ଆସୁନାହାନ୍ତି। ଗାଁରେ ପିଲା ଯାକ ସ୍କୁଲ ଯିବାଟା ବି ଅବହେଳା କରୁଛନ୍ତି। ତାପରେ ଏଇ ଯୋଉ ପଢ଼ାଉଛି ଏଇଠି ବି ଠିକ୍ ସେ ଆସୁନାହାନ୍ତି, ତ ସେଥିପାଇଁ ଠିକ୍ ସେ ଶିଖିପାରୁନାହାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏବେ ଗୋଡ଼ ମାଲିସ କରିବି ଆଉ ଏକ୍ସରସାଇଜ କେତେଟା ଅଛି କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।